ମାନେ ସେମାନଙ୍କୁ ଆକ୍ଚୁଆଲି ସାଲ୍ୟୁଟ୍।
ଆଉ ଗୋଟେ ପିଲା କାଇଁ?
ତୋ ରେଡ୍ ପିଲା କାଇଁ?
ମାମା ବୁଲି ଆସିଛି, ମାମା ବୁଲିବାକୁ ଆସିଛି।
ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଏଇଟା ହେଉଛି ସେଇଦିନର ଭିଡ଼ିଓ, ଯେଉଁଦିନ କି ଆମେ ଝିଅକୁ ନେଇକି ଯାଇଥିଲୁ। ତ ମୁଁ ମର୍ଣ୍ଣିଂ ଟାଇମ୍ ଭିଡ଼ିଓ ଆପଣମାନଙ୍କୁ ଯେତିକି ବି ସୁଟ୍ କରିଥିଲି ଆପଣମାନଙ୍କୁ ଦେଇସାରିଛି, ଆପଣମାନେ ଦେଖିଲେଣି। ତାପରେ ଆମେ ତାର ଇଭିନିଂଟାରେ ମାର୍କେଟ ଆସିଥିଲୁ, ଯେଉଁଟାରେ କି ବେବି ବି ଆସିଥିଲା, ଝିଅ ବି ଆସିଥିଲା। ଆଉ ସେଠି ରିଙ୍କି ଚିଣ୍ଟୁ ଆସିବାର ଥିଲା, ବାସ୍ ଆମେ ଯାଇକି ଆମର କିଛି ସପିଂ ଥିଲା ତ ଦେଖୁଥିଲୁ। ଫାଷ୍ଟ ଯାଇକି ଆମେ ଆମର ବଛା ବଛି କରୁଥିଲୁ, ତା ଭିତରେ ଏସବୁ ଯାହା ବି ହେଉଥିଲା। ଆଉ
ଦେଖି ଦେଖି ନାଚୁଛି, ପାଇଗଲା ମାମାକୁ। କେତେ ଗେଲ! ଫାଇନାଲି ସେ ଖୁସି ହେଲା। ମାସ୍କ ପିନ୍ଧେଇ ଦଉଛି, ଖୋଲି ଦଉଛି।
କଣ କରୁଛି? ମୁଁ ପିନ୍ଧିବି? କୋଉଟା? ତୁ କୁଆଡେ ଯାଉଥିଲୁ?
କଣ?
କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ? ହେଲା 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 ହେଲା, ଛାଡ଼।
ବୁଢାଟେ କାକି।
ଭାଇନା କାଇଁ? ମାମା କାଇଁ? ମାମା ଏଇଟା।
ଆଉ ମୁଁ କିଏ? ମୁଁ କିଏ?
ଏଇଟା କିଏ? ମାମା।
ସେତେବେଳେ ଦିନ ସାରା କହୁଛି ଯେ ପୁଅକୁ ମାମା ମୁଁ ବୋଲି।
ବେବି ଭାଇନା କୋଉଟା? ଏଇଟା।
କୋଉଟା?
ଆଉ ମାମା କାଇଁ?
ମାମା କାଇଁ?
ମାମା କାଇଁ? ମାମା ଏଇଟା।
ଏଇଟା ମାମା।
ହେଲା ହେଲା, ଆସିକି
ଶାନ୍ତ ଶିଷ୍ଟ ଝିଅଟା ତ ନାନ କେମିତି ହେଲା? ଏଇ ଓ।
ଯିବ।
ଓମ୍
ଆରେ ମାମା।
ଧଇଲୁ, ଧରିଥିଲୁ ଏଟା।
ଆଜରେ ଆମେ ଏତେ ଶାନ୍ତ ଶିଷ୍ଟ ଝିଅ ମୁଁ କେବେ ଦେଖିନଥିଲି।
ଇଏ ସିଏ ବୋଉ, ତମ ପୁଅ ଆଜି ଦୁଷ୍ଟ ହଉଥିଲା। ଏ ପାଣି
ପଡିବ। ପୁରା ସିଧା ଠିଆ ହଉ।
ଧଇଲୁ ପୁଅ, ପୁଅ ଧର, ପୁଣି ପଡିବ ମାନେ ଓଦା ହାତ। ରିଙ୍କି ଧର, ରିଙ୍କି ଧର, ମୋ ଉନି ଧର, ମୋ ଉନି। ଏଇଟା ପିଇବୁନି, ମୁଁ ତୋ ପାଇଁ ପିଇବାକୁ। ତାକୁ ଏଇ ବୋଟଲରେ ଥରେ ଦେ ପିଇବ।
ଏଇ ଏଇ।
ସେ ଆର ବୋଟଲ ପିଉ।
ପକ୍କା ଆଜି ଧରିକି ପଳା। ମୁଁ ଖାଲି
ଏଇ।
ଲାଗିଲା କୁଆଡେ? ଏଇ ଚପଲ ଲାଗିଛି ପୁଅ ଗୋଡରେ, ମାରିଦେଲୁ ତାର।
ଚପଲ ଲାଗିଲା।
ଏଇପଟେ, ଏଇଟାରେ।
ପାଣି ଢାଳି ଦଉନୁ, ପାଣି ଢାଳି ଦେ ଟିକେ।
ଏ ହେ, କଣ ପାଇଁ ହେଇଠି ଧାଉଁଥିଲୁ? ହେଇ ଗୋଡ ହେଇନି, ଆର ଗୋଡ ଖୋଲା ହବନି।
କେତେ ପଇସା ଖର୍ଚ୍ଚ କରୁଛନ୍ତି ଯେମିତି ବାହାଘର ଫାହାଘର କଲା ଭଳିଆ। ମତେ ଖାଲି ସତରେ ଖରାପ ଲାଗୁଛି।
ରିଙ୍କି ଦେଲୁ ଟିକେ ବୋଉକୁ ଫୋନଟା ଲଗେଇକି। ରିଙ୍କି, ମାର୍କେଟିଂ ସରିଗଲା, ମୋ ଝିଅକୁ ଏବେ ତାଙ୍କ ଘରେ ଛାଡ଼ିଦେବୁ। ଏ ସେ ଫୋନ ନବ, ସେ ଫୋନ ନବ, ସେ ଫୋନ ଦେଖୁଥିଲା। ଦଉଛି ଦଉଛି ଦଉଛି, ହେଲେ ଯିବ।
ତ ପର୍ସଟା ଥିବ ଗାଡିରେ।
ମାମା ପଳେଇବ।
ଏମାନେ ଯାହା ହେଲେ ମୋର ଭଗବାନ, ସିଏ ତା ଦି ଜଣ ଖେଳିକି ତ ସିଏ ସେମିତି ଚାଲି ପଡୁଛି, ତୁ ତ ଗଳି ପଡୁଛୁ, ଖାଲି ଗଳି ପଡୁଛି ମଲରେ ଟୋଟାଲ ତ ମୁଁ ଏଇଠି ଖାଲି ମତେ ଛାଡ, ମୁଁ ତଳେ।
ଚାଲିଲୁ ଦିଦି, ଚାଲିଲୁ,
ସେ ଲୋଭ ଦେଖିଛି ସେ କଣ?
ତାକୁ ରେଡ୍ ପିଲୋ ପଚାରିଥାନ୍ତି ତାକୁ।
ଟାଟା। ମାମା, ତୋ ରେଡ୍ ପିଲୋ କାଇଁ?
ରେଡ୍ ପିଲୋ କୋଉଟା? ରେଡ୍ ଟା, red pillow.
red
Red, red.
Red କିନ୍ତୁ ଏଇଟା ହିଁ ଆଣିକି ଆସିଛି।
red red, ସେ ଜାଣିଛି ଜାଣିଛି। ନାଇଁ,
ଏଇଟା ନୁହେଁ, ଏଇଟା ନୁହେଁ। ଆଉ ଗୋଟେ ପିଲା କାଇଁ? ଆଉ ଗୋଟେ ପିଲା, ଆଉ ଗୋଟେ ପିଲୋ କାଇଁ?
ତୋ ରେଡ୍ ପିଲା କାଇଁ? ଲୋ ପଛା ଯାଇଥିଲା। ଏ ରେଡ୍ ପିଲା କାଇଁ? ବୋପା ମା
ବୋଉ ଟାଟା।
ଭାଇନା କହିଲେ 15 ମିନିଟ୍ ଲାଗିବ।
ଏଇ ମାମା,
କହିଲେ ମତେ 15 ମିନିଟ୍ ଲାଗିବ, ବଡ ଗ୍ୟାସ୍।
କହୁଛି।
ଟାଟା ଟାଟା।
ମମି କଣ କହୁଛି ଶୁଣ।
ମାମା ଟାଟା।
ଏଇଠି ଏଡ଼େ
ହଁ, ଟାଟା। ଗୋଟେ ଏଣ୍ଡି ଦେଖେ
ମୁଁ ଝିଅଟା ରୁଟି ବି କରିବି।
ବେବି ଆସେ। ହଁ,
ଦିଟା ଯାକ।
ପୁଅ ରୁଟିଟା କରିଦେବି, ନେଇଛୁ କି?
ନାଇଁ, ମୁଁ ଅଟା ଚକଟିକି ଆସିଛି, ଗଲେ ସାଙ୍ଗେ ସାଙ୍ଗେ କରିବି ବାପରେ। ଚାଲ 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 ଚାଲ। ତୁ ମତେ ଛାଡି ଆସିଛୁ? ଦୌଡ଼ିଲାଣି। ନାଇଁ ନାଇଁ।
ନେଇଯା ରାତିରେ ନେଇଯା।
ରହିଲା ଝିଅ।
ରାତିରେ ସେ କାନ୍ଦି, ମତେ କିଛି ଲାଗୁନି ସେ କାନ୍ଦିବ ବୋଲି।
ସେ ତମକୁ ଟାଟା କଲାଣି। ଚିଣ୍ଟୁ, ଟାଟା କରିଦେ।
ମାମା, ତୁ ଯାଉଛୁ କି?
ଯାଉଛୁ?
ହଁ, ଟାଟା କଲାଣି।
ତୁ ଯାଉଛୁ?
ତୁ ଯୁଆଡେ ଯାଉଛୁ କି ଏଡେ ଯାଉଛୁ ତ? କୁଆଡେ ଅନେଇଛୁ? କୁଆଡେ ଗୋଟେ ସେ ଅନେଇଥିଲା।
ଗୁଡି ଦିଦି କାହିଁ ଅନେଇନି। ସେ ଯାଉଛି ଗୋଟେ ଟାଟା କରିବ।
ଗୁଡି ଦିଦି
ଟାଟା ଲୋ।
ଆଜି ଆଜି ବୁଲି ବୁଲି ଯିବା।
ସାଙ୍ଗେ ସାଙ୍ଗେ ନେଇ ପଡିବ, ଗୋଟେ ମିନିଟରେ ନେଇ ପଡିବ।
ଆଉ ଡାକେନି ମ। ଚାଲ।
ମାମୁଁ କିଏ ଟୁଇଁକି ଧରିଦେଲା ପୁଅ ବୋଲି ମୋ କାନ୍ଦ ହେଇ ମଲ ଠେକି, କାହିଁକି ନା ସେ ଟୁଇଁକି ଧରିଦେଲା।
ଟାଟା।
ମାମୁଁ
କାଇଁ?
ଯାଉଛ?
ହଁ, ଟାଟା।
ତୁ ଯାଉନୁ, ସେମାନେ ଯାଉଛନ୍ତି।
ଟାଟା।
ବାଇ, ଯା।
ଚପଲ ପିନ୍ଧି ଆସେ।
ଆସେ ଆସେ ଆସ। ଟାଟା ଟାଟା। ଆସିବି, ଟାଟା। ତାକୁ ନେଇଯା, ଭିତରକୁ ନେଇଯା, ନେଇଯା। ତ ଝିଅକୁ ଫାଇନାଲି ଛାଡ଼ିକି ଆସିଲୁ। ଆଉ ଆସିଲା ବେଳକୁ ତ ଭାରି ଜୋରେ କାନ୍ଦିଲା, ଦେଖିଥିବେ। ଆଉ ସତରେ ମୁଁ ମାନେ ଭାବିପାରୁନି, ଆଗରୁ ମା ମାନେ ମୋ ଶାଶୁ ହୁଅନ୍ତୁ କି ମୋ ବୋଉ ହଉ, ମାନେ ସତରେ ସମସ୍ତେ କେମିତି ଛୁଆଙ୍କୁ ଏତେ, ଆମେ 3 ଜଣ ଲେଖେ ଛୁଆ, ମୋ ଶାଶୁଙ୍କର ବି 3 ଜଣ ଛୁଆ ଥିଲେ, ଜଣେ ମୋ ଦିଅର ବର୍ଷକର ହେଇଥିଲେ, ତାଙ୍କର ଡେଥ୍ ହେଇଯାଇଥିଲା। ତ ଆଉ ମୋ ବୋଉର ବି ଆମେ 3 ଜଣ ଭାଇ ଭଉଣୀ 3 ଜଣ, ତ କେମିତି ସମ୍ଭାଳୁଥିଲେ। ହଁ, ଠିକ୍ ଅଛି, ଆମେ ସିନା ଦୁଷ୍ଟ ହଉନଥିଲୁ ସେଇ ଟାଇମ୍ରେ, ଆଜିକା ପିଲା ଦୁଷ୍ଟ ବହୁତ, କିନ୍ତୁ ହେଲେ ବି ତ ଦାୟିତ୍ୱଟା ତ ସମାନ ନା। ଛୁଆକୁ ଖାଇବା ପିଇବା, ତାଙ୍କମାନଙ୍କୁ ଗାଧୁଆ ପାଧୁଆ, ସମସ୍ତଙ୍କର ଦାୟିତ୍ୱ ଏକାବେଳେ। ଏତେ ଛୋଟ ଛୋଟ ଆମ ଭାଇ ଭଉଣୀର ଆମର ଏଜ୍ ଗ୍ୟାପ୍ ରହିଲାଣି ସମସ୍ତଙ୍କର 2.5 ବର୍ଷ ଲେଖେ। ଆଉ ମମିଙ୍କର ମାନେ ମୋ ଶାଶୁଘର ପଟରୁ ଏମାନେ ଭାଇ ଭଉଣୀଙ୍କର ସବୁ ବର୍ଷେ 10 ମାସ ଏଇଭଳିଆ, ତ 2 ବର୍ଷର ଗ୍ୟାପ୍ ଭଳିଆ ଦେଖିବାକୁ ଗଲେ। ତ ସତରେ ସେମାନେ କେତେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ପୁଣି ତାଙ୍କ ପାଖରେ ସେମାନେ ଯେହେତୁ ଚାକିରି ବାକିରି କରୁଥିଲେ, ବାହାରେ ସମସ୍ତେ ରହୁଥିଲେ, ତ କେହି ଗୋଟେ ମାନେ ଶାଶୁଘର ଲୋକ କେହି ଗୋଟେ ମାନେ ହେଲ୍ପ କରିବା ପାଇଁ, ହେଲ୍ପ ତ ଛାଡ଼ନ୍ତୁ, ଛୁଆଙ୍କୁ ଟିକେ ଅନେଇ ଦେବାକୁ ବି କେହି ନଥିଲେ। ଆମ ପାଖରେ ତ ସମସ୍ତେ ଅଛନ୍ତି, ତଥାପି ଆମକୁ କେତେ କଷ୍ଟ ହେଉଛି। ମୁଁ ଆଜି 2ଟା ଛୁଆଙ୍କୁ ମ୍ୟାନେଜ୍ କରି ମାନେ ଭାବୁଥିଲି ଖାଲି, ସତରେ ସେମାନେ ଆମ ମା ମାନେ କେତେ ଗ୍ରେଟ୍। ତାପରେ ମୋ ବୋଉର ଆଉ ଗୋଟେ ପ୍ଲସ୍ କି ସେ ଗୋଟେ ଜିନିଷ ହେଲା, ସେ ଜବ୍ ବି କରୁଥିଲା। ସେ ଜବ୍ କରିକି ପୁଣି ଆମମାନଙ୍କୁ ହ୍ୟାଣ୍ଡେଲ୍ କରିବା, ANM job, ମାନେ ଜାଣିଥିବେ କେତେ ସାରା ଫିଲ୍ଡ ଡ୍ୟୁଟି ବି ତାଙ୍କର ରହୁଥିଲା। ତ ମାନେ ସେମାନଙ୍କୁ ଆକ୍ଚୁଆଲି ସାଲ୍ୟୁଟ୍। ଆଉ ବହୁତ ସାରା ମୁଁ ଆଜି ବହୁତ ଭାବିଲି ଆଗ କାଳରେ କେମିତି କରୁଥିଲେ, ମାନେ ଯେଉଁ ଘରେ ବି ଏବେ ବି ସେମିତି ଏଜ୍ ଗ୍ୟାପ୍ର 2 ବର୍ଷ 3 ବର୍ଷର କେମିତି ମା ମାନେ ମ୍ୟାନେଜ୍ କରୁଛନ୍ତି, ଭାବିକି ଇଏ ଲାଗିଲା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କ୍ୟାମେରାକୁ ମୁଁ ଏମିତି ତଳେ ଥୋଇ ଦେଇଛି, ତ ଭିଡ଼ିଓ କେମିତି ଆସୁଥିବ ମୁଁ ଜାଣିନି, ତ ଯାହା ବି ଅଛି ମ୍ୟାନେଜ୍ କରିଦେବେ, କାରଣ ବ୍ୟାକ୍ କ୍ୟାମେରାରେ ମୁଁ କହୁଛି, ଫ୍ରଣ୍ଟ କ୍ୟାମେରା ରାତିରେ ଭଲ ଆସୁନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଇ।